ବଡ଼ ବିଚିତ୍ର ଆମର ସୃଷ୍ଟି ଆଉ ବଡ଼ ବିଚିତ୍ର ସୃଷ୍ଟିରେ ଏଇ ଜୀବଜଗତ। ବଞ୍ଚି ରହିବା ପାଇଁ ପ୍ରାଣୀମାନଙ୍କ ଭିତରେ ଅହରହ ସଂଘର୍ଷ ଜାରି ରହିଛି। କେତେବେଳେ ଖାଦ୍ୟ ଉପରେ ଖାଦକର ଆକ୍ରମଣ ବା କେତେବେଳେ ପରସ୍ପର ପ୍ରଜାତି ଭିତରେ ବଞ୍ଚି ରହିବା ପାଇଁ ସଂଘର୍ଷ। ଆପଣ ଦେଖୁଥିବେ, ସେ ମଣିଷଠାରୁ ଆରମ୍ଭ କରି ଜଙ୍ଗଲର ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ, ଏପରିକି ଜଳଚର ଜୀବଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ସଂଘର୍ଷରେ ମାତିଥାନ୍ତି। ଆଉ ସଂଘର୍ଷ କଥା ଆସିଲେ ଆମେ ସବୁବେଳେ ଖାଦ୍ୟ ଉପରେ ଖାଦକ କେମିତି ଭାରି ପଡ଼େ ସେ କଥା ଦେଖୁ। ଅର୍ଥାତ୍ ଆହୁରି ଯଦି ଆପଣଙ୍କୁ ବୁଝେଇ କୁହାଯିବ, ତାହେଲେ ଜଙ୍ଗଲର ପ୍ରାକୃତିକ ପରିବେଶ କଥା ଆପଣ ବିଚାର କରନ୍ତୁ। ହରିଣ ଉପରେ ବା ତୃଣଭୋଜୀ ପ୍ରାଣୀଙ୍କ ଉପରେ ମାଂସାଶୀ ପ୍ରାଣୀମାନଙ୍କର ଆକ୍ରମଣ କୁହାଯାଉ କିମ୍ବା ସମୁଦ୍ର ଭିତରେ ବଡ଼ ମାଛମାନେ ସାନ ମାଛଗୁଡ଼ିକ ଉପରେ ଆକ୍ରମଣ କରିବା କୁହାଯାଉ, ଏକଥା ଆମେ ସମସ୍ତେ ଜାଣିଛେ। ବାଘ, ସିଂହ, ତା ସହିତ ସାର୍କ, ଏମାନେ ସବୁ ଅତି ଶିକାରୀ, ଏକଥା ଆମେ ଜାଣିଛେ। କିନ୍ତୁ ଏକଥା ଆପଣ ଜାଣିଛନ୍ତି ଯେ ସବୁଠାରୁ ଶିକାରୀ ପ୍ରାଣୀ ହେଉଛି ମଣିଷ। କାରଣ ସାର୍କ ପରି ଶିକାରୀ ପ୍ରାଣୀଠାରୁ ମଧ୍ୟ 300 ଗୁଣ ଅଧିକ ମଣିଷ ଘାତକ ବୋଲି ବୈଜ୍ଞାନିକମାନେ ଏକ ଗବେଷଣାରେ ଉପନୀତ ହୋଇଛନ୍ତି। ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ମଣିଷର ଶିକାରୀ ଗୁଣ ଉପରେ ଏକ ତୁଳନାତ୍ମକ ଚିତ୍ର ରଖିଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଖାଦ୍ୟ ପାଇଁ, ଔଷଧ ପାଇଁ, ଗୃହପାଳିତ ପଶୁ ଭାବରେ ରଖିବା ପାଇଁ ଏକ ତୃତୀୟାଂଶ ବନ୍ୟଜନ୍ତୁଙ୍କୁ ଶୋଷଣ କରୁଛୁ, ଆଉ ସେଥିରୁ ଅର୍ଦ୍ଧାଧିକ ଏବେ ବିଲୁପ୍ତ ହେବାର ଆଶଙ୍କା ରହୁଛି। ସେ ତୁଳନା କଲେ ଗ୍ରେଟ୍ ହ୍ୱାଇଟ୍ ସାର୍କ ଠାରୁ ମଣିଷ ଶହ ଶହ ଗୁଣ ଅଧିକ ବିପଜ୍ଜନକ। ଏ ପ୍ରକାର ଘଟଣା ସାଂଘାତିକ ହେବ ଭବିଷ୍ୟତରେ ପ୍ରାଣୀ ଜଗତ ପାଇଁ ବୋଲି କୁହାଯାଉଛି। ଏ ବାବଦରେ ଅକ୍ସଫୋର୍ଡସାୟାର ୱାଲିଂଫୋର୍ଡ ସ୍ଥିତ UK Centre for Ecology and ହାଇଡ୍ରୋଲୋଜିର ଗବେଷକମାନଙ୍କୁ ଏକ ନିର୍ଯାସ ମିଳିଛି, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। ଏ ଗବେଷକମାନେ 50,000 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ, ସରୀସୃପ ଆଉ ଉଭୟଚର ପ୍ରାଣୀଙ୍କୁ ସେମାନଙ୍କ ଅନୁଧ୍ୟାନରେ ସାମିଲ କରିଥିଲେ, ତଥ୍ୟ ବିଶ୍ଳେଷଣ କରିଥିଲେ। ଏସବୁ ପ୍ରାଣୀଙ୍କୁ ମଣିଷ ନିଜର ଖାଦ୍ୟ, ଔଷଧ, ପୋଷାକ ଭାବରେ ବ୍ୟବହାର କରୁଛି, ଗୃହପାଳିତ ପଶୁ ଭାବରେ ବିନିଯୋଗ କରୁଛି। ସେମାନଙ୍କର ଅନୁଧ୍ୟାନର ନିର୍ଯାସ ହେଉଛି ଯେ ମଣିଷ ନିଜର ବ୍ୟବହାର ପାଇଁ ବା ବାଣିଜ୍ୟ ପାଇଁ 14,663 ପ୍ରଜାତିର ଜୀବଙ୍କୁ ଉପଯୋଗ କରିଛି, ଯାହା ମୋଟ ମେରୁଦଣ୍ଡୀ ପ୍ରାଣୀଙ୍କ ସଂଖ୍ୟାର ଏକ ତୃତୀୟାଂଶ। ସେପରି ସେମାନଙ୍କ ଭିତରୁ 39% ପ୍ରାଣୀ ଏବେ ବିଲୁପ୍ତ ଅବସ୍ଥାରେ। ଆମର ଏଭଳି ନକାରାତ୍ମକ ପ୍ରଭାବ ସାର୍କ, ସିଂହ କିମ୍ବା ବାଘ ପରି ଶୀର୍ଷସ୍ଥାନୀୟ ଶିକାରୀମାନଙ୍କ ତୁଳନାରେ 300% ଅଧିକ ବୋଲି ଗବେଷକମାନେ ଆକଳନ କରୁଛନ୍ତି। ସମ୍ପ୍ରତି ପୃଥିବୀରେ ଅନ୍ୟ ପ୍ରାଣୀଙ୍କ ଉପରେ ମଣିଷର ପ୍ରଭାବ ଯେମିତି ବିସ୍ତାର ହେଇ ଚାଲିଛି, ତାହା ପୂର୍ବରୁ କେବେ ନଥିଲା, ଆଉ ଏ ସମୟ ସର୍ବାଧିକ ବୋଲି କୁହାଯାଉଛି। ତେଣୁ ମଣିଷ ଯଦି ଜୀବଜଗତର ଅନ୍ୟ ପ୍ରାଣୀଙ୍କ ଉପରେ ଲଗାତାର ଭାବରେ ଏମିତି ଅନ୍ୟାୟ ଅତ୍ୟାଚାର କରିଚାଲିବ ନିଜର ଆବଶ୍ୟକତା ପୂରଣ ପାଇଁ, ହୁଏତ ଆଗାମୀ କିଛି ଦିନରେ ଆହୁରି ଅନେକ ପ୍ରଜାତି ବିଲୁପ୍ତ ହୋଇଯିବ।